Hello friends, welcome to my channel Fire Food. ମୁଁ ଫାୟାର ଫୁଡ଼୍ ଚ୍ୟାନେଲରେ ଫ୍ରେଣ୍ଡସ୍ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଗୁଡ଼୍ ହେଲ୍ଥରେ ଥିବେ, ଭଲ ସ୍ୱାସ୍ଥ୍ୟରେ ଥିବେ। ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଗୋଟେ ସୋୟାବିନ୍ର ହେଲ୍ଦି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋୟାବିନ୍ ତ ବହୁତ ପସନ୍ଦ, ସେଟା ହେଲ୍ଦି ବି ବହୁତ। ଆଉ ସୋୟାବିନ୍ରେ ମୁଁ ଅଣ୍ଡା ପକାଇଛି, ଆପଣମାନେ ଅଣ୍ଡା ବି ନ ପକାଇ ପାରନ୍ତି। ଅଣ୍ଡା ଯେଉଁମାନେ ଖାଇବେ ସେମାନେ ଅଣ୍ଡା ବି ପକାଇ ପାରନ୍ତି। ତା ଦେହରେ ବେଶୀ ତେଲ ଲାଗେନି, କମ୍ ତେଲ ଆଉ ହେଲ୍ଦି। ଆପଣମାନେ ରେସିପି ଦେଖିବେ ପ୍ଲିଜ୍, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ଘଣ୍ଟି ଦବାଇ ଦେବେ, ତାକି ମୋର ଯେତେବେଳେ ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ତା'ର ନୋଟିଫିକେସନ୍ ପହଞ୍ଚିବ। ଏ ସୋୟାକୁ ମୁଁ ଭିଜେଇ ଦେଇଥିଲି ଘଣ୍ଟେ। ସେ ପୁରା ଭିଜିକିରି ନରମ ହେଇକି ପୁରା ଫୁଲି ଯାଇଥିଲା। ଏବେ ଦେଖିଲେ ଫୁଲି ଯାଇଛି। ତାକୁ ଏବେ ଟିକେ ଚିପୁଡ଼ିକିରି ଗୋଟେ ବଡ଼ ବାଉଲରେ ନେବି। ଏଇଠି ବଡ଼ଟା ହେଲେ ଟିକେ ମ୍ୟାରିନେଟ୍ କରିବାକୁ ସୁବିଧା ହେବ, ସେଇଥିପାଇଁ ମୁଁ ନେଲି। ଆଉ ଇନଗ୍ରେଡ଼ିଏଣ୍ଟ ସବୁ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି ଫ୍ରେଣ୍ଡ। ଆ ଦେହରେ ଟିକେ କର୍ଣ୍ଣଫ୍ଲୋର୍ ନେଲି, ଅଧା ଛୋଟ ବାଉଲରେ କର୍ଣ୍ଣଫ୍ଲୋର୍ ଆଉ ଟିକେ ସଲ୍ଟ। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଲଗେ ଏଇ ମେଜରମେଣ୍ଟରେ ଆପଣ ନେବେ। ମୁଁ ଯେତିକି ଦେଇଛି, ଯଦି ତାଠୁ ବେଶୀ ହେଲା ତାହେଲେ ତାଠୁ ବେଶୀ ନେବେ, ଯଦି କମ୍ ହେଲା ତାହେଲେ ତାଠୁ କମ୍ ନେବେ। ଏଇସବୁ ମସଲା ତା ଦେହରେ ପଡ଼ିଛି। ଆଉ ତାକୁ ସବୁ ଭଲକରି ଟିକେ ମ୍ୟାରିନେଟ୍ ଆମେ କରିଦେବା। ଏଇ ମ୍ୟାରିନେଟ୍ ହେଇଗଲେ ତା ଦେହକୁ ଲାଗିଗଲା। ତେଲଟାକୁ ପ୍ରଥମେ ପୁରା ଫୁଲ୍ ହିଟ୍ କରି ଗରମ କରିଦିଅନ୍ତୁ, ତାପରେ ଟିକେ କମେଇ ଦିଅନ୍ତୁ। କମେଇ ଦେଇକରି ଗୋଟିଏ ପରେ ଗୋଟିଏ ଆପଣ ପକାନ୍ତୁ। ତାପରେ ଟିକେ ଖେଳେଇ ଦିଅନ୍ତୁ, ଏପଟ ସେପଟ କରି ତଳ ଉପର କରି ଟିକେ ଖେଳେଇ ଦେଲେ ତଳ ଉପର ସବୁ ଭଲକି ଫ୍ରାଏ ହେଇଯିବ। ତାପରେ ତାକୁ ଛାଣିଦେବେ ତେଲରୁ, ଜଣା ପଡ଼ିଯିବ ପୁରା ଏକଦମ ବ୍ରାଉନ୍ କଲର୍ ହେଇଯିବ। ଆଉ ଟିକେ କମ୍ ହିଟ୍ରେ, କାରଣ ବେଶୀ ହିଟ୍ ଦେଲେ ସେଇଟା ଜଳିଯିବ, ଭିତରଟା ଟିକେ ସିଝିବନି, ପୁରା କ୍ରିସ୍ପି ହେଇଯିବ ଏଇଟା। ଏଇ ଜାଲିରେ ଛାଣି ଦିଅନ୍ତୁ ତାକୁ। ଯେଉଁ ତେଲ ଟିକେ ଏକ୍ସଟ୍ରା ତେଲ ସେ ତା ଦେହରେ ରଖିଦେଲେ ସେ ତା ଦେହରେ ନିଗିଡ଼ିଯିବ, ତା ଦେହରେ ଆଉ ରହିବନି ବିଲକୁଲ ବି ତେଲ। ଛଣାରେ ଯାହା ଯେତିକି ପିଇଲା। ଆଉ ଏମିତି ସବୁ ଆମେ କରିକି ତେଲରେ ଛାଣିକିରି କାଢ଼ିକିରି ଆମେ ତାକୁ ରଖିଦେଲେ ରହିଲା ଆମର ସୋୟାବିନ୍ କି ଆମେ ମ୍ୟାରିନେଟ୍ କରି ଆଉ ଭଲ କରି ଆମେ ଛାଣିଦେଲେ। ଏବେ ଆ ଦେହରେ ଗୋଟେ ଚାମଚ ତେଲ ନିଅନ୍ତୁ ଆଉ ତା ଦେହରେ ଟିକେ ଗରମ କରିଦିଅନ୍ତୁ ଅଳ୍ପ ଟିକେ। ତା ଦେହରେ ଟିକେ ରସୁଣ, ଟିକେ ଲଙ୍କା। ଆପଣମାନେ ଲଙ୍କା ସ୍କିପ୍ କରିପାରନ୍ତି, ଲଙ୍କା ଯଦି ପସନ୍ଦ ନୁହଁ, ପିଲା ଖାଇବେ, ତାହେଲେ ଲଙ୍କା ନ ପକାଇ ପାରନ୍ତି, କିନ୍ତୁ ଟିକେ ଲଙ୍କା ଭଲ ଲାଗେ। ଆଉ ଏ ସିମଲା ମିର୍ଚ ଆଉ ପିଆଜ ଆକୁ ବଡ଼ ବଡ଼ କରି କାଟିକିରି ଟିକେ କ୍ରଞ୍ଚି, ଖାଲି ଅଳ୍ପ ଟିକେ ତାକୁ କରିଦେବେ, କିନ୍ତୁ ବାଇଟ୍ଟା ଯେମିତି ଟିକେ କ୍ରଞ୍ଚି ହେବ। ଆଉ ସେଇଟା ତ କ୍ରିସ୍ପି ତା ସୋୟା ହେବ। ଆଉ ସୋୟା ଯେଉଁ ଆମେ କରିକି ରଖିଛେ, ପୁରା ଏକଦମ କ୍ରିସ୍ପି ସୋୟା ଏଇଠି ଏବେ ପକାଇଲେ। ଆଉ ଯେତେବେଳେ ଆପଣ ଯଦି ଆଗ ତରକାରୀଟା କରିଦେବେ, ଯେତେବେଳେ ଖାଇବାକୁ ବାଢ଼ୁଥିବେ ସାଙ୍ଗେ ସାଙ୍ଗେ କରିବେ। ଯଦି ନ ଖାଇବାକୁ ନ କରିବାର ଥିବ, ନ ଖାଇବାର ଥିବ, ତାହେଲେ ସୋୟା ମିଶାଇବେନି ଆଦୌ। ଖାଇଲା ପୂର୍ବରୁ ସୋୟା ମିଶାଇ ପୁରା ଏକଦମ କ୍ରିସ୍ପି ସୋୟା ରହିବ ଆ ଦେହରେ। ସୋୟାବିନ୍ଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଟିକେ ତା ଦେହରେ ଏଇ ଯେଉଁ ମସଲା ଗୁଡ଼ା ଅଳ୍ପ ଟିକେ ଟିକେ କରି ପକାଇଦେଲି ତାକୁ। ତାପରେ ଆଉ ଟିକେ ଭଲ କରି ମିଶାଇ ଦିଅନ୍ତୁ, ଯେଉଁକି ସବୁ ଲୁଣ ମସଲା ସବୁଥିରେ ପିଇଯିବ। ତା ଦେହରେ ମୁଁ ସୋୟା ସସ୍ 2 ଚାମଚ ପକାଇଛି, ଛୋଟ ଚାମଚ, ବହୁତ ବଡ଼ ଚାମଚ ନୁହଁ। ଆଉ ଟମାଟୋ ସସ୍ ବି ଛୋଟ ଚାମଚରେ 2 ଚାମଚ ପକାଇଛି। ଆପଣମାନେ କମ୍ ବେଶୀ ବି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କରିପାରନ୍ତି। ଆଉ ତା ଦେହରେ ଟିକେ ମୁଁ ଧନିଆ ପାଉଡ଼ର ପକାଇଲି। ଧନିଆ ପାଉଡ଼ର ଆପଣ ନ ପକାଇ ବି ପାରନ୍ତି। ତାକୁ ଗୋଟେ ମିନିଟ୍ ପାଇଁ ଭଲ କରି ଟିକେ ମିଶାଇ ଦିଅନ୍ତୁ, ବେଶୀ ନୁହଁ। ତାପରେ ଆଉ ଗୋଟେ ଛୋଟ ଗିନାରେ ମୁଁ ଟିକେ ପାଣି ଦେଇଛି, କାରଣ ସେ ତାକୁ ପୁରା ମିଶିଯିବ। ସେଇଟା ଅଲଗା ଜାଗାରେ ସେ କରେଇ ବସିଛି। ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେଲେ ସେମିତି ଫୁଟିଗଲା ପରେ ତାପରେ ଏଇଠି ମୁଁ ତେଲ ଟିକେ ନେଇଛି ଗୋଟେ ଚାମଚ, ଆଉ ଟିକେ ଲୁଣ, ଟିକେ ଲଙ୍କା, ହଳଦୀ ଟିକେ। ତାକୁ ଭଲକରି ତେଲରେ ଲୁଣ, ଲଙ୍କା, ହଳଦୀ ଭଲକି ମିଶାଇଦେବା। ଆଉ ଅଣ୍ଡା ମୁଁ ଏଇ ବଏଲ୍ କରିକିରି ଚୋପା ଛଡ଼େଇକିରି ପୁରା ଅଣ୍ଡାକୁ ସବୁ ନେଇଯାଇଛି। ଚାଲନ୍ତୁ ତା ଦେହରେ ଟିକେ ଭାଜିବା। ସୋୟା ଅଣ୍ଡା ମୁଁ କରୁଛି ତ, ତେଣୁ ତା ଦେହରେ ଅଣ୍ଡା ଭାଜିକିରି ପକାଇଲେ ତାର କଲର୍ ବି ବଢ଼ିଆ ଆସିବ। ଆଉ ବହୁତ ଲୋକଙ୍କୁ ଅଣ୍ଡାର ସ୍ମେଲ୍ ଭଲ ଲାଗେନି, ଭାଜିଦେଲେ ତାର ଆଉ ରହିବନି, ଟିକେ ବ୍ରାଉନ୍ କଲର୍ ବି ହେଇଯିବ। ଆଉ ଲୁଣ ଲଙ୍କା ପକାଇଲେ ହଳଦୀ ଟିକେ ବଢ଼ିଆ କଲର୍ ଆସିଯିବ, ଆଉ ଲୁଣ ବି ଅଣ୍ଡାରେ ପିଇଯିବ। ତେଣୁ ତାକୁ ଟିକେ ବେଶୀ ଭାଜିବେନି, ବେଶୀ ହାର୍ଡ଼ ହେଇଗଲେ ଚମଡ଼ିଆ ଲାଗିବ ଆଉ ଭଲ ଲାଗିବନି। ଏ ଜଷ୍ଟ ଆମେ ଅଳ୍ପ ଟିକେ ଭାଜିଦେଲେ, ତେଣୁ ତାକୁ କାଢ଼ି ଆଣିବା। ହେଇ କାଢ଼ିଦେଲେ, ଟିକେ ଟିକେ ଜଷ୍ଟ ଲାଲ ହେଇଛି, ତାକୁ କାଢ଼ିଦେଲେ, ବେଶୀ ଲାଲ ଯାଏ ରଖିଲିନି।
ଏମିତି ଦେଖନ୍ତୁ, ଏମିତି କରିବେ। ନହେଲେ ଆପଣଙ୍କୁ ଯଦି ସଫ୍ଟ ପସନ୍ଦ, ଆପଣ ବିଲକୁଲ ଭାଜିବେନି, ନ ପକାଇ ବି ପାରନ୍ତି ବେଳେବେଳେ। ଆଉ ବେଶୀ ହାର୍ଡ଼ ବି ଆପଣ ଯେମିତି ଆପଣଙ୍କର ପସନ୍ଦ, ଆପଣମାନେ ସେମିତି କରିପାରିବେ। କିନ୍ତୁ ଏଇଟା ବହୁତ ହେଲ୍ଦି ସବଜି, ପିଲାଙ୍କ ପାଇଁ ବି, ବଡ଼ଙ୍କ ପାଇଁ ବି। ସୋ ଭାତ ସାଙ୍ଗରେ ଏଇଟା ଏତେ ବେଶୀ ନୁହଁ, କିନ୍ତୁ ରୁଟି ପରଟା ସାଙ୍ଗରେ ଲଞ୍ଚ ଦେବେ ପିଲାଙ୍କୁ ବା ରାତିରେ ବ୍ରେକଫାଷ୍ଟରେ ଖାଇବେ, ଡିନରରେ ଖାଇବେ। ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି। ଆଉ ହାର୍ଟ ପେସେଣ୍ଟମାନଙ୍କ ପାଇଁ ତ soybean specially healthy, old age ଯେଉଁମାନଙ୍କର ଟିକେ ବୟସ ହେଇଗଲାଣି। ଆଉ ଟିକେ ଧନିଆ ପତ୍ର ତା ଦେହରେ ଟିକେ ପକାଇଦେଲା। ଧନିଆ ପତ୍ର ପକାଇକିରି ତାକୁ ବାସ୍ ଟିକେ ଗୋଟେ ମିନିଟ୍ ଆମେ ଅଣ୍ଡା ପକାଇ, ଧନିଆ ପତ୍ର ପକାଇ ଟିକେ ଗୋଟେ ମିନିଟ୍ ଆମେ ଫୁଟେଇଦେବା। ତାପରେ ଫୁଟେଇ ସାରିଲା ପରେ ହିଟ୍ଟାକୁ ଅଫ୍ କରିଦେବା। ଏଇଟା ପ୍ରାୟ ପାଖାପାଖି ଫୁଟିଗଲା। Friends, thank you for watching Fire Food. ଚାଲନ୍ତୁ ଏବେ ବାଢ଼ିଦେବା, ଗରମ ଗରମ ସର୍ଭ କରିବା। ଆପଣଙ୍କୁ ରେସିପି କେମିତି ଲାଗିଲା ମୋତେ ଛୋଟ ଗୋଟେ କମେଣ୍ଟରେ ଜଣାଇବେ। ଆଉ ସୋୟା ଅଣ୍ଡା ତିଆରି କରିବେ, ଖାଇବେ, ଆଉ ତାପରେ ମୋ ଚ୍ୟାନେଲକୁ ମଝିରେ ମଝିରେ ଦେଖିବେ। ମୁଁ ଭଲ ରେସିପି ଆପଣମାନଙ୍କ ପାଇଁ ସବୁ ଚେଞ୍ଜ କରି କରି ରେସିପି ଆପଣମାନଙ୍କ ପାଇଁ ମୁଁ ନେଇକରି ଆସୁଛି। Thank you for watching Fire Food. Take care. Jay Jagannath. Bye. ଆଉ ଗୋଟେ ନୂଆ ରେସିପି ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ମିଳିବି।